କାହିଁକି ଅହମ୍ମଦାବାଦରେ ଦୁର୍ଘଟଣାର ଶିକାର ହେଲା ଏୟାର ଇଣ୍ଡିଆର ବୋଇଂ ଡ୍ରିମ୍ଲାଇନର ବିମାନ? କାରଣ ଖୋଜା ଚାଲିଥିବା ବେଳେ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ। ପୂର୍ବରୁ ବିମାନର ଭଗ୍ନାବଶେଷ ତଳୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିଲା। ତଦନ୍ତ ଭିତରେ ବିମାନର ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିସାରିଛି। ଏବେ ମିଳିଥିବା ବ୍ଲାକ୍ ବକ୍ସରେ ରହିଛି କକପିଟ୍ ଭଏସ୍ ରେକର୍ଡର। ପୂର୍ବରୁ ମିଳିଥିବା ବ୍ଲାକ୍ ବକ୍ସରେ ରହିଛି ଫ୍ଲାଇଟ୍ ଡାଟା ରେକର୍ଡର। ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିଥିବାରୁ ତଦନ୍ତରେ ଏହା ସହାୟକ ହେବ। କକପିଟ୍ ଭଏସ୍ ରେକର୍ଡର ବ୍ଲାକ୍ ବକ୍ସ ମିଳିଥିବା ତଦନ୍ତକାରୀ ଟିମ୍ ସ୍ପଷ୍ଟ କରିଛନ୍ତି। ଏଥିରୁ ଜଣାପଡ଼ିବ ଦୁର୍ଘଟଣା ପଛର ସମ୍ଭାବ୍ୟ କାରଣ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ଏବେ ବ୍ଲାକ୍ ବକ୍ସ ଡାଟାକୁ ଡିକୋଡ୍ କରିବା ଆରମ୍ଭ କରିଛି। US national transportation safety board ବା ଏନ୍ଟିଏସ୍ବି ବି ଏହି ଘଟଣାର ତଦନ୍ତ କରୁଛି, କାରଣ ଏହି ବିମାନଟି ଆମେରିକାରେ ତିଆରି ହୋଇଥିଲା। ବିମାନ ଦୁର୍ଘଟଣାର କାରଣ ଖୋଜିବାକୁ 3 ମାସ ଡେଡଲାଇନ୍ ଦେଇଛନ୍ତି ସରକାର। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପ୍ରେସମିଟ୍ କରି ସୂଚନା ଦେଇଥିଲେ। ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡରେ ଇଞ୍ଜିନରେ କାହିଁକି ହେଲା ସାଂଘାତିକ ଗଡ଼ବଡ଼? କେଉଁ କାରଣରୁ କ୍ରାସ୍ ହେଲା ଏୟାର ଇଣ୍ଡିଆର ଅତ୍ୟାଧୁନିକ ବିମାନ 171? ତୁରନ୍ତ ରହସ୍ୟ ଉନ୍ମୋଚନ କରିବା ପାଇଁ ହାଇ ଲେବୁଲ ଇନକ୍ୱାରି ପ୍ୟାନେଲକୁ 3 ମାସ ଡେଡଲାଇନ୍ ଦିଆଯାଇଥିବା କହିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ଏହି ଦୁର୍ଘଟଣାରେ ବିମାନରେ ଥିବା 241 ଜଣ ଯାତ୍ରୀଙ୍କ ସମେତ ମୋଟ 270 ଜଣଙ୍କ ମୃତ୍ୟୁ ଘଟିଛି। ଏହି ବିମାନର ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିଥିବା ବେଳେ ତଦନ୍ତକାରୀ ଟିମ୍ ଏଥିରୁ କ'ଣ ତଥ୍ୟ ବାହାର କରୁଛି ଆଉ କେଉଁ କାରଣ ପାଇଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।